ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକ୍ନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାକେଶ। ପ୍ରଥମେ ହେଡଲାଇନ୍ସ। ଆଠଗଡ଼ ଡିଏଫ୍ଓଙ୍କ ନାଁରେ ଥାନାରେ ଏତଲା ଦେଲେ ସାମ୍ବାଦିକ। ଗତ 16 ତାରିଖରେ ସାମ୍ବାଦିକମାନଙ୍କୁ ଭିକାରୀ କହି ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ଏବେ ବି ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ବର୍ଷାରେ ଧାନ ଗଜା ହୋଇଥିଲେ ମଧ୍ୟ ପ୍ରଶାସନ ନୀରବ, ଚାଷୀ କୂଳ ହତାଶ। ଦଶପଲ୍ଲାରେ ପୁଣି ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ପର୍ଯ୍ୟନ୍ତ ପ୍ରସୂତିଙ୍କୁ ବୋହି ନେଲେ ଆମ୍ବୁଲାନ୍ସ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ହାତୀ ଆତଙ୍କ, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ବ୍ୟାଙ୍କ ଡକାୟତି ପଣ୍ଡ, ସାଇରନ୍ ବାଜିବାରୁ ଘଟଣାସ୍ଥଳରୁ ଫେରାର ହେଲେ ଦୁର୍ବୃତ୍ତ, ପୋଲିସ ତଦନ୍ତ ଜାରି। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନାଁରେ ସାମ୍ବାଦିକମାନେ ଦେଲେ ଏତଲା। ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନାମରେ ଆଠଗଡ଼ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସାମ୍ବାଦିକମାନେ ଭିକାରୀ ବୋଲି ସୋସିଆଲ ମିଡିଆରେ ଗତ 16 ତାରିଖ ଦିନ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆଠଗଡ଼ ସମସ୍ତ ସାମ୍ବାଦିକ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଆଜି ଅପରାହ୍ନରେ ସମସ୍ତ ସାମ୍ବାଦିକ ଆଠଗଡ଼ ଥାନାରେ ପହଞ୍ଚି ଡିଏଫ୍ଓଙ୍କ ନାମରେ ଏତଲା ଦେଇଛନ୍ତି। Bureau report, Important News Odisha. ଗୋଟିଏ ପଟେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ବିକ୍ରି ପାଇଁ ଆଣିଥିବା ଧାନ ବର୍ଷାରେ ଭିଜି ଗଜା ହୋଇଯାଇଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିଠାରେ। ଚଳିତ ବର୍ଷ ଏହି ମଣ୍ଡି ମେ 26 ତାରିଖରେ ଆରମ୍ଭ ହୋଇ 1,37,000 କୁଇଣ୍ଟାଲ ଧାନ କିଣିବାର ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 26 ଦିନ ମଧ୍ୟରେ କେବଳ 52,000 କୁଇଣ୍ଟାଲ ଧାନ କିଣାଯାଇଛି। ଏହି ମଣ୍ଡିରେ ମାଲାମାଲ ଦଲାଲ ସାଙ୍ଗକୁ ବହୁ ବେଆଇନ ଧାନ କ୍ରୟ କରୁଥିବା ବେପାରୀ ଏଠି ସାମିଲ ଅଛନ୍ତି। ଏହି ଦଲାଲ ଓ ବେପାରୀମାନେ ହିଁ ମିଲର୍ସମାନଙ୍କ ଏଜେଣ୍ଟ ହୋଇ ନିଜ ନିଜ ବେପାରରେ ଲିପ୍ତ ଅଛନ୍ତି। ଚଳିତ ବର୍ଷ ରଣମାଲ ମଣ୍ଡିଠାରେ ରେଜିଷ୍ଟ୍ରେସନ ହୋଇଥିବା ଭାଗଚାଷୀରେ ବହୁ ମହାଘୋଟାଲା ତଥା ମଣ୍ଡି ବନ୍ଦ ଥିବା ଦିନରେ ବି ବହୁ ଫସଲ ଖରିଦ ହେଉଛି, ଯାହାର ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ପାଗଳା ବିଲୁଆ ଆକ୍ରମଣରେ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗାଁରେ ପାଗଳା ବିଲୁଆ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପଲମ ଗ୍ରାମ ଧରଣୀପଡ଼ାର ଭୋଦେବ ନାୟକଙ୍କ ପୁଅ କେଶର ନାୟକ ଶନିବାର ଦିନ 8ଟା ସମୟରେ ଭେରୁବାଡ଼ି ସ୍ଥିତ ନିଜର କପା ଚାଷ ଜମିରେ କପା ଜଗାଉଥିବା ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ ପାଗଳା ବିଲୁଆ ଆସି ତାଙ୍କୁ ଆକ୍ରମଣ କରିଥିଲା। ଏଥିରେ କେଶର ନାୟକଙ୍କ ହାତ ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଏହି ଆକ୍ରମଣକୁ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ତାଙ୍କ ଭଉଣୀ ଶୋଭାବତୀ ନାୟକ ଏକ ଠେଙ୍ଗା ସାହାଯ୍ୟରେ ପାଗଳା ବିଲୁଆଠାରୁ ଭାଇକୁ ଉଦ୍ଧାର କରିଥିଲେ। ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ପଲମ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କେସିଙ୍ଗା ସ୍ଥିତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଷ୍ଟ୍ରେଚରରେ 1 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ବ୍ଲକର କଣ୍ଠିପଦର ଗାଁର ଝୁମୁରି ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେବାକୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇନପାରି ଅଧା ବାଟରେ ଅଟକି ରହିଥିଲା। ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀମାନେ 1 କିଲୋମିଟର ଷ୍ଟ୍ରେଚରରେ ବୋହି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗର୍ଭବତୀଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ହଳଦୀପଦାର ଯୁଗଳ ଗାଁରେ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସାଧବାଣୀ ସିଂ। ଗତକାଲି ରାତିରୁ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 35ରୁ ଉର୍ଦ୍ଧ୍ୱ ହାତୀ ପଶ୍ଚିମବଙ୍ଗ ଦେଇ ବେତନଟୀ ରେଞ୍ଜରେ ପ୍ରବେଶ କରିଥିଲେ ଏବଂ ରାତିରେ ଯୁଗଳ ଗାଁ ଦେଇ ହାତୀପଲ ଯାଉଥିବା ବେଳେ ସାଧବାଣୀ ସିଂ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ହାତୀପଲ ସାଧବାଣୀକୁ ଦଳିଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଯିବା ପରବର୍ତ୍ତୀ ଖବରକୁ। ଦୀର୍ଘ ଦିନ ଧରି ବାଘମାରୀ ଥାନା ଅଞ୍ଚଳରେ ଆତଙ୍କ ଖେଳାଉଥିବା ଅପରାଧୀକୁ କାବୁ କରିବାରେ ସକ୍ଷମ ହୋଇଛି ବାଘମାରୀ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିମରବାଙ୍କି ରାସ୍ତାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସେହି ରାସ୍ତାରେ ଯାଉଥିବା ଗାଡ଼ିରୁ ଲୁଟ୍ ପାଇଁ ଯୋଜନା କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଚଢ଼ଉ କରି ଜଣକୁ ଧରିବାରେ ସଫଳ ହୋଇଛି। ଧରା ପଡ଼ିଥିବା ଅଭିଯୁକ୍ତ ହେଲେ ସେହି ଥାନା ଅନ୍ତର୍ଗତ ପୋଡ଼ାଡିହ ଗାଁର ଗିରୀଶ ଜଗଦେବ। ପୋଲିସ ଗିରୀଶକୁ ଗିରଫ କରିବା ସହ ତାଠାରୁ ଏକ ଦେଶୀ ବନ୍ଧୁକ, ଗୁଳି, 4ଟି ଏଟିଏମ୍ କାର୍ଡ ଓ ଏକ ୟାମା ମୋଟରସାଇକେଲକୁ ଜବତ କରିଛି। ଗିରୀଶ ନାଁରେ ପୂର୍ବରୁ ବହୁ ସଙ୍ଗୀନ ମାମଲା ରହିଥିବା ମଧ୍ୟ ପୋଲିସ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଫଟୋ ଗ୍ୟାଲେରୀ ଲୋକାର୍ପିତ ହୋଇଯାଇଛି। ମାନନୀୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କରକମଳରେ ଏହି ଫଟୋ ଗ୍ୟାଲେରୀ ଉଦ୍ଘାଟିତ ହୋଇଛି। ଅନ୍ୟ ଅତିଥିଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, important news Odisha. Dhenkanal town ଥାନା ନିକଟରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଢେଙ୍କାନାଳ ଶାଖାରେ ଚୋରି ଉଦ୍ୟମ। ପଛପଟ ଆଜବେଷ୍ଟସ୍ ଭାଙ୍ଗି ଭିତରକୁ ପଶିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ କରିଥିଲେ। ଠିକ୍ ସେତିକି ବେଳେ ବ୍ୟାଙ୍କ ସାଇରନ୍ ହଠାତ୍ ବାଜିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଚୋର ଏବଂ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରୁ କଟର ମେସିନ୍ ତା ସହିତ 2ଟି କଟାଯାଇଥିବା ତାଲା ମଧ୍ୟ ଜବତ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।